ଆହତ କାରଣରୁ ସମ୍ପୂର୍ଣ୍ଣ ବିଶ୍ୱକପରୁ ବାଦ ପଡ଼ିପାରନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଭାରତ ବାଂଲାଦେଶ ମଧ୍ୟରେ ଚଳିତ ବିଶ୍ୱକପର 17ତମ ମ୍ୟାଚ୍। ଏହି ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଓପନିଂରେ ଆସିଥିଲେ ତାନଜିଦ ହାସନ ଓ ଲିଟନ ଦାସ। ଦୁହେଁ ଚମତ୍କାର ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 14.3 ଓଭରରେ 93 ରନ୍ ଯୋଡ଼ିଥିଲେ। ଦୁହେଁ ଚମତ୍କାର ବ୍ୟାଟିଂ କରୁଥିବା ଦେଖି ସପ୍ତମ ଓଭରରେ ରୋହିତ ଶର୍ମା ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ବୋଲିଂ ଚେଞ୍ଜରେ ଆଣିଥିଲେ। ହାର୍ଦ୍ଧିକ ପାଣ୍ଡ୍ୟା ନିଜ ଓଭରରେ ମାତ୍ର ତିନି ଗୋଟି ବଲ୍ ପକାଇ ପାରିଥିଲେ ଓ ସେହି ତିନି ବଲ୍ ମଧ୍ୟରେ ସେ 8 ରନ୍ ବ୍ୟୟ କରିଥିଲେ। ଏହି ଓଭରର ତୃତୀୟ ବଲ୍ ପକାଉଥିବା ସମୟରେ ସେ ପିଚ୍ ଉପରେ ପଡ଼ିଯାଇଥିଲେ। ପଡ଼ିବା ପରେ ତାଙ୍କର ବାମ ଗୋଡ଼ ଉପରେ ବହୁତ ଜୋରରେ ଆଘାତ ଲାଗିଥିଲା। ବାମ ଗୋଡ଼ ପାଦରେ ତାଙ୍କର ବହୁତ ଜୋରରେ ଆଘାତ ଲାଗିଥିଲା। ଏହି ଆଘାତ ପରେ ସେ ପୁଣି ବୋଲିଂ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ପାଦରେ ଏତେ ଜୋରରେ ଆଘାତ ଲାଗିଥିଲା ଯେ ସେ ଚେଷ୍ଟା କଲେ ମଧ୍ୟ ତାଙ୍କର କଷ୍ଟ ବଢ଼ିବାରେ ଲାଗିଥିଲା। ଏହାପରେ ଫିଜିଓ ମଧ୍ୟ ସେଠାକୁ ଆସି ପାଣ୍ଡ୍ୟାଙ୍କ ଚିକିତ୍ସା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା, ଯାହା ଫଳସ୍ୱରୂପ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ପଡ଼ିଆରୁ ପାଭିଲିୟନକୁ ଫେରିବାକୁ ପଡ଼ିଥିଲା। ତେବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଆହତ ହେବା ଭାରତୀୟ ଦଳର ଚିନ୍ତା ବଢ଼ାଇଛି। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଟିମ୍ରେ ରହିବା ଦ୍ୱାରା ଭାରତୀୟ ଦଳର ସନ୍ତୁଳନ ଠିକ୍ ରହିଥାଏ। ଏପରି ସ୍ଥଳେ ଯଦି ହାର୍ଦ୍ଧିକ ପାଣ୍ଡ୍ୟା ଆହତ ସମସ୍ୟା ବଢ଼େ, ତାହେଲେ ଭାରତ ବିଶ୍ୱକପ୍ରେ ବହୁତ ଅସୁବିଧାରେ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହାର୍ଦ୍ଧିକ ପାଣ୍ଡ୍ୟାକୁ ଭଲ ପାଉଥାନ୍ତି, ତାହେଲେ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।